କୁମ୍ଭୀର ନେଇଗଲା, ଆମେ କଣ ପାଇବୁ? କେତେ ଗୁଡେ ନେଇକି ଗଲେଣି।
ଚାରିପଟରେ ପାଣି। ବାପା ଯାଉଥିଲା ବଜାରକୁ କଣ ଟିକେ ଆଣିବା ପାଇଁ। ଦର୍ଶକ ବନ୍ଧୁ, ଏତିକି ବେଳେ ଡଙ୍ଗା ଉପରୁ କୁମ୍ଭୀର ଟାଣିନେଲା। ଏମିତି ଏକ ଖବର କେନ୍ଦ୍ରାପଡ଼ାରୁ ଆସିଛି ଆଉ ପୁରା କେନ୍ଦ୍ରାପଡ଼ାରେ ଆତଙ୍କ ସୃଷ୍ଟି କରୁଛି। କେତେବେଳେ କେନ୍ଦ୍ରାପଡ଼ାର ଆଳି ବ୍ଲକ ତ କେତେବେଳେ କେନ୍ଦ୍ରାପଡ଼ାର ରାଜକନିକା। ଦର୍ଶକ ବନ୍ଧୁ, ଏ ଖବର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆସିଛି। ଝିଅଟିଏ କାନ୍ଦି କାନ୍ଦି କହୁଛି, ମୋ ବାପାକୁ କେତେବେଳୁ କୁମ୍ଭୀର ନେଇଗଲାଣି, ଆଉ କଣ କୁମ୍ଭୀର ରଖିଥିବ? ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ।
ଖାଇକି ନଈ ଚାରିପଟେ ବସିକି ଆମେ ଖାଲି ବଞ୍ଚିକି ରହିବୁ ନା କଣ? ଏଇ ଯେ ତମ ବଡ ବାପାକୁ କୁମ୍ଭୀର ନେଇଗଲା, ଆମେ କଣ ପାଇବୁ? କେତେ ଗୁଡେ ନେଇକି ଗଲେଣି, ସବୁ ବି ସୁଦ୍ଧା ମିଳୁନି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଆଖିର ଲୁହକୁ ଦେଖିଲେ ତ ଦର୍ଶକ ବନ୍ଧୁ, ଏଠି ପ୍ରଶାସନ ପହଞ୍ଚିଛି, ଚୂଡ଼ା ଗଣ୍ଡିଏ ଦେଇ କାମ ସାରି ଦେଇଛି। ଦର୍ଶକ ବନ୍ଧୁ, ଏଠି ଝିଅଟି ଅନେକ ଅଭିଯୋଗ କରୁଛି, ସେ ବିଷୟରେ ତ ଶୁଣିବା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗଙ୍ଗାଧର ପ୍ରସାଦ ଡିଆ ଗାଁରେ ଖରସ୍ରୋତା ନଦୀ କୂଳରେ ଅଘଟଣ ଘଟିଛି। ନିଖୋଜ ବୃଦ୍ଧଙ୍କ ବୟସ ହେଉଛି 60 ବର୍ଷ, ଯାହାଙ୍କ ନାଁ ହେଉଛି ପରମେଶ୍ୱର ବେହେରା। ନଦୀ ପାର ହେବାକୁ ଘାଟରେ ଡଙ୍ଗା ପାଇଁ ଠିଆ ହୋଇଥିଲେ, ଆଉ ଠିକ୍ ଏତିକି ବେଳେ କୁଆଡ଼ୁ ଥିଲା କୁମ୍ଭୀର ସିଧା ଲକ୍ଷ୍ୟ କରି ଆସିଲା, ପାଣିରୁ ଝାମ୍ପ ମାରିଲା ଆଉ ବୃଦ୍ଧକୁ ପାଣି ଭିତରକୁ ଟାଣିନେଲା। ଗଙ୍ଗାଧର ପ୍ରସାଦ ଡିଆ ଗାଁରୁ ଡଙ୍ଗାରେ ନଦୀ ପାର ହୋଇ ଆୟତ ବଜାର ଯିବା ପାଇଁ ପରମେଶ୍ୱର ଡଙ୍ଗା ନିକଟକୁ ଯାଇଥିଲେ। ଠିକ୍ ଏହି ସମୟରେ ହଠାତ୍ ଏକ କୁମ୍ଭୀର ତାଙ୍କୁ ନଦୀ ଭିତରକୁ ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ଯେଉଁମାନେ ସେଇଠାରେ ଉପସ୍ଥିତ ଥିଲେ। ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ କୁମ୍ଭୀର ମାତିଛି କେନ୍ଦ୍ରାପଡ଼ାରେ। ଦର୍ଶକ ବନ୍ଧୁ, ଏମିତି ଏକ ଖବର ପାଇସାରିବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ନିଖୋଜ ବୃଦ୍ଧଙ୍କୁ ଖୋଜିବା ପାଇଁ ନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଆଉ ନଦୀ କୂଳ ସାରା ଲୋକ ହିଁ ଲୋକ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଯୋଉଠି ଟିକେ ଶୁଖିଲା ସ୍ଥାନ, ସେଇଠାରେ ଲୋକ ରୁଣ୍ଡ ହୋଇଛନ୍ତି, ଖୋଜୁଛନ୍ତି ପରମେଶ୍ୱରକୁ, କାଳେ କୁମ୍ଭୀର ଛାଡ଼ି ଦେଇଥିବ କି। ଅନ୍ୟପଟେ ନଦୀରେ କୁମ୍ଭୀର ଆତଙ୍କକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ନିଖୋଜ ପରମେଶ୍ୱର ବେହେରାଙ୍କ ସନ୍ଧାନ ପାଇଁ ଉଦ୍ଧାରକାରୀ ଦଳ ଏବେ ଅଭିଯାନ ଜାରି ରଖିଛି। ଆଉ ଏହାରି ଭିତରେ ପରମେଶ୍ୱରଙ୍କ ଝିଅ ଯାହା କାନ୍ଦି କାନ୍ଦି କହୁଛନ୍ତି, ତାହା ରୁମମୂଳକୁ ଟାଙ୍କୁରି ପକାଉଛି।
ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ୀ ତାକୁ ଖୋଜିବା ପାଇଁ ଗଲା। ସାଙ୍ଗେ ସାଙ୍ଗେ ଆଉ ଜଣେ ଡେଲିଭରି ଲୋକ ଆଇଲେ, ସ୍ତ୍ରୀ ଲୋକ ଯିବା ପାଇଁ ତାଙ୍କ ପାଇଁ ଘାଟ ନାହିଁ। ସେ ଏଇଠି ଶୋଇକି ଚିତ୍କାର କରୁଥିଲେ। କ'ଣ ଗୋଟେ ଘାଟ ଉପରେ ଗାଁରେ 2000 ଲୋକ ନିର୍ଭର। ସରକାର ଖାଲି ଆଉଛନ୍ତି ଭୋଟ ପାଇଁ, ଭୋଟ ନେଇକି ପଳାଉଛନ୍ତି। ଏଇ ବଢ଼ି ପାଣି ହେଲା ବି ଟିକେ ଦେଖିବାକୁ ଆସିଲେ ନା, ଖାଲି ବଢ଼ି ପାଣି ଛାଡ଼ରେ ଆସିକି କ'ଣ ଚୁଡ଼ା ମୁଣ୍ଡେଇ ଦେଲେ ବି ଦେଇ ପଳେଇଲେ। ଆଉ ଏଇଟା ହେଉଛି ଆମ ଜୀବନରେ କ'ଣ? ଚୁଡ଼ା ଖାଇକି ନଈ ଚାରିପଟେ ବସିକି ଆମେ ଖାଲି ବଞ୍ଚିକି ରହିବୁ ନା କ'ଣ? ଏଇ ଯେ ତମ ବଡ଼ ବାପାକୁ କୁମ୍ଭୀର ନେଇଗଲା, ଆମେ କଣ ପାଇବୁ? କେତେ ଗୁଡେ ନେଇକି ଗଲେଣି, ସବୁ ବି ସୁଦ୍ଧା ମିଳୁନି।
କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.